ଦିନ ତମାମ ରାସ୍ତାରେ ମଦୁଆଙ୍କ ଅଶାଳୀନ ବ୍ୟବହାର, ଟାହି ଟାପରା ଓ ଗାଁ ମଝିରେ ଖୁଲମଖୁଲା ଦେଶୀ ବିଦେଶୀ ମଦ କୋଠି ଖୋଲି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ବେଆଇନ ଭାବେ ମଦ କୋଠି ଖୋଲିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କଲେ ଓଲଟା ମଦ କୋଠି ମାଲିକମାନେ ଗାଳିଗୁଲଜ, ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମର ଛାତ୍ର, ଯୁବକ ଓ ଶ୍ରମିକ ଶ୍ରେଣୀର ଦିନ ମଜୁରିଆମାନେ ରୋଜଗାର ଟଙ୍କାକୁ ମଦ ପାଣିରେ ଉଡ଼ାଇ ଦେଇ ପଥଭ୍ରଷ୍ଟ ହୋଇ ନିଶା ସେବନ କରି କୁପଥଗାମୀ ହେଉଥିବା ଅଭିଯୋଗ କରିଛନ୍ତି। ଭଳି ଘଟଣାରେ ଅତିଷ୍ଠ ହୋଇ ଆଜି କୋକସରା ବ୍ଲକ ଟେମରା ପଞ୍ଚାୟତ ଟେମରା ଗ୍ରାମର ଶତାଧିକ ମହିଳା ଗୋଷ୍ଠୀର ମହିଳାମାନେ ସ୍ଥାନୀୟ ଯୁବନେତା ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ କୋକସରା ଥାନାରେ ଆସି ଟେମରା ସରପଞ୍ଚ କ୍ଷିତିରାମ ପାତ୍ରଙ୍କ ଅନୁମୋଦନ ଦସ୍ତଖତ ଓ ମହିଳା ଗୋଷ୍ଠୀର ଶତାଧିକ ମହିଳାଙ୍କ ଦସ୍ତଖତ ଥିବା ଏକ ଲିଖିତ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରିବା ସହ ଗାଁରେ ଥିବା ବେଆଇନ ମଦ କୋଠିକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଯଦି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଗାଁରେ ଥିବା ମଦ କୋଠିକୁ ଉଚ୍ଛେଦ କରିବାକୁ ମହିଳା ଗୋଷ୍ଠୀ ବାଧ୍ୟ ହେବେ ବୋଲି ଟେମରା ଗ୍ରାମର ଶତାଧିକ ମହିଳାମାନେ ଚେତାବନୀ ଦେଇଛନ୍ତି।
ହେପାକ ଜଣ ଠିଆ
ତାର ଲାଗି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ କୋଠିକେ ବନ୍ଦ କରବା ଲାଗି ଚାହୁଁଛୁ।
ଗୋଟେ ରିକ୍ୱେଷ୍ଟ ସାର୍, ଆପଣ ଆଜି ଏକା ଯେହେତୁ ଆପଣ ତ ଆମର head of the department Koksara ବ୍ଲକର, ଠିକ୍ ଏକ୍ସାଇଜ।
ବେଲେ ଆମେ ମା ଭାଇ କରି ଆମେ ତାର ଇଟା କର୍ମୁ, ବିଦେଶୀ ବି ଚପମୁ, ଦେଶୀ କେ ବି ଚପମୁ।
କୋକସରାରୁ ଆମୋଜ ଧରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।